ବିଲ ମଝିରେ ଫୋଡ଼ି ଫୋଡ଼ି ଦୁଇ ଜଣକୁ ମାରିଦେଲେ। ଧାନ ଗଛ ଭିତରେ ଛପିକି ବସିଥିଲେ। ମଣିଷ ଗନ୍ଧ ଶୁଙ୍ଘି ଶୁଙ୍ଘି ପାଖକୁ ପାଖକୁ ଆସିଲେ, ଆଉ ଆଗ ପଛ କିଛି ଭାବିବା ଆଗରୁ ଦେହ ସାରା ଗେଞ୍ଜି ଗେଞ୍ଜି ମାରି ଦେଇଥିଲେ। ଦର୍ଶକ ବନ୍ଧୁ, ଝୁମର ଆଉ ମାୟାଧର ଗୋଟିଏ ଗାଁର ଦୁଇ ଜଣ ବୟସ୍କ ଲୋକ। କୃଷକ ଘରର ପୁଅ ହୋଇଥିବାରୁ ସବୁଦିନ ସକାଳୁ ଉଠି ବିଲ ଆଡ଼େ ମୁହଁ ମାରି ଆରମ୍ଭ କରୁଥିଲେ ସେମାନଙ୍କର ଦିନ। କିନ୍ତୁ କିଏ ଜାଣିଥିଲା ଆଜି ସକାଳେ ଧାନ ବିଲ ଭିତରେ ଏମିତି ସେଇ ଦୁଇ ଜଣଙ୍କ ରକ୍ତ ବୋହିଯିବ ବୋଲି। ହଁ ଆଜ୍ଞା, ଦୁଇ ଜଣ ବ୍ୟକ୍ତି ହାତ ଧରାଧରି ହୋଇ ଯାଇଥିଲେ ବିଲକୁ, କିନ୍ତୁ କେଉଁଠି ଥିଲା କେଜାଣି ଦଳ ଦଳ ହୋଇ ମାଡ଼ି ଆସିଥିଲେ ସେମାନଙ୍କ ଉପରକୁ, ଆଉ ଦୁଇ ଜଣକୁ ସେଇଠି ଛୁଞ୍ଚିରେ ଗେଞ୍ଜି ଗେଞ୍ଜି ସେଇଠି ମାରି ଦେଇଥିଲେ। ହଁ ଆଜ୍ଞା, ଏପଟେ ଧାନ ବିଲରୁ ବାହାରି ଗାଁକୁ ଆସିବାକୁ ଚାହିଁଲେ ମଧ୍ୟ ତାଙ୍କୁ ଛାଡ଼ୁନଥିଲେ ସେମାନେ। ଝୁମର ଆଉ ମାୟାଧରକୁ ଗୋଡ଼େଇ ଗୋଡ଼େଇ ଧାନ ବିଲ ଭିତରେ ଫୋଡ଼ି ଦେଇ ଯାଉଥିଲେ। କେତେବେଳେ ଝୁମରର ମୁଣ୍ଡକୁ ଆକ୍ରମଣ କରୁଥିଲେ ତ କେତେବେଳେ ଦୁଇ ଜଣଙ୍କ ଦେହକୁ ଫୋଡ଼ି ଦେଉଥିଲେ, ଆଉ କେତେବେଳେ ମାୟାଧରର ଗୋଡ଼କୁ ଆକ୍ରମଣ କରୁଥିଲେ ତ କେତେବେଳେ ଦୁଇ ଜଣଙ୍କ ଜଙ୍ଘକୁ ଗେଞ୍ଜି ଗେଞ୍ଜି କଣା କରିଦେଉଥିଲେ। ଆଉ ସେହି ବିଲ ଭିତରେ ଶେଷରେ ଦୁଇ ଜଣଙ୍କ ଦେହ ସାରା କଣା କରି କରି ଜୀବନରୁ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ଆଉ ଯେତେବେଳେ ଗାଁ ଲୋକେ ଏ ଘଟଣା ଶୁଣି ଧାନ ବିଲକୁ ଦୌଡ଼ି ଯାଇଥିଲେ, ସେତେବେଳେ ନା ବଞ୍ଚିଥିଲା ଝୁମର ଆଉ ନା ବଞ୍ଚିଥିଲା ସେହି ମାୟାଧର। ଶେଷରେ ଆଜି ଗାଁରୁ ଗୋଟିଏ ଥରରେ ଉଠିବାକୁ ଯାଉଛି ଦୁଇ ଦୁଇଟି କୋକେଇ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ ସେତିକି ଭୟଙ୍କର ମଧ୍ୟ, କାରଣ ଏମିତି ଏହି ଗାଁରେ କାହାକୁ କେବେ ହତ୍ୟା କରାଯାଇନଥିଲା ଯେମିତି ଆଜି ଏକାବେଳକେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି।
ଏଇ ଯେଉଁ ଅପମୃତ୍ୟୁ ହେଇଛି, ଆମେ ଜାଣିଥିଲୁ ଯେ ସାପ କାମୁଡ଼ା, ଚଡ଼କ ମରା, ହାତୀ ମରାରେ ହେଉଥିଲା, କିନ୍ତୁ ଏଇ ଯେଉଁ ମହୁମାଛି, ଆମ ଗ୍ରାମର ଜଣେ ମାୟାଧର ଦେହୁରୀ ଆଉ ଜଣେ ଝୁମର ସେଠୀ, ଯିଏ ପରିବାର ଭରଣ ପୋଷଣ କରୁଥିଲେ ଧାନ କାଟି, ଛେଳି ଚରେଇ ଝୁମର ସେଠୀ। ମୁଁ ସରକାର ସ୍ତରଙ୍କୁ ନିବେଦନ କରୁଛି ଯେ ଏମାନେ ସରକାର ସ୍ତରରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଅଛି, ଏ ଉଭୟ ଗରିବ ପରିବାରକୁ ମିଳିଲେ ଆମ ଗ୍ରାମବାସୀ ସରକାରଙ୍କ ଠାରେ ଚିରକୃତଜ୍ଞ ରହିବେ। ମହୁମାଛି ମାରିବ, ଏମାନେ ମରିବେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ
ଏବଂ ଆମ ଗାଁ କାଦୁଆ ଗ୍ରାମର କାଲି ସେ ବିଲକୁ ଇଏ ଆମର ଦେହୁରୀ ସାହିର ସେ ମାୟାଧର ଦେହୁରୀ, ସେ ଜଣେ ବିଲକୁ ଯାଇଥିଲେ। ସେଠି ତାଙ୍କର ମହୁମାଛି ଅତର୍କିତ ଭାବେ ମାରିବାରୁ ତାଙ୍କୁ ଏବଂ ଆମ ଗାଁର ଆଉ ଜଣେ ବୟସ୍କ ବୃଦ୍ଧା ସେ ଝୁମର ସେଠୀ, ତାଙ୍କୁ ବି ମାରିଛନ୍ତି। ତେଣୁ ସେ ବିଳମ୍ବ ନକରି ତାଙ୍କୁ ମେଡ଼ିକାଲ ନିଆହେଲା। ମେଡ଼ିକାଲରେ ସେ ଦୁଇ ଜଣ ଯାକ ମୃତାହତ ହୋଇଛନ୍ତି। ଏବଂ ଆମ କାଦୁଆ ପଞ୍ଚାୟତରେ ଆମ ଗ୍ରାମ ଚାରିପାଖେ ଏବଂ କାଦୁଆ ପଞ୍ଚାୟତ ଅଫିସଠାରେ ଏବଂ ସେଠି ଆମ କୋଅପରେଟିଭ ସୋସାଇଟି ଅଛି, ସ୍କୁଲ ଅଛି, ସେଇଠି ବି ମହୁ ଫେଣା ଝୁଲିକିନି ଅଛି। ତାକୁ କେମିତି ସୁରକ୍ଷିତ ଭାବରେ ଭଙ୍ଗାଯାଇ ଆଉ କିଛି ଧନ ଜୀବନ କ୍ଷତି ନ ହେବ, ତାକୁ ସମସ୍ତେ ଦାୟିତ୍ୱ ନେବା ପ୍ରଶାସନକୁ ଆମେ କହୁଛୁ।
ହଁ ଆଜ୍ଞା, ସଜାଗଲାଣି କୋକେଇ, ପାଖରେ ରଖାଗଲାଣି ବଡ଼ ବଡ଼ କାଠଗଣ୍ଡି, କାରଣ ଆଜି ଗୋଟିଏ ଥରରେ ଦୁଇ ଦୁଇଟି ଜୁଇ ଜଳିବାକୁ ଯାଉଛି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଆ ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ଖୁବ୍ କମ୍ ସମୟ ଭିତରେ ସାରା ଅଞ୍ଚଳରେ ରହସ୍ୟ ଖେଳିଯାଇଛି। ମହୁମାଛି ଆକ୍ରମଣରେ ଦୁଇ ଜଣଙ୍କର ଏମିତି ଅକାଳ ମୃତ୍ୟୁ ହୋଇଯାଇଛି, ଯାହା ସବୁଠାରୁ ଚକିତ କଲା ଭଳି ଘଟଣା ଘଟିଛି ଏହି କାଦୁଆ ଗାଁରେ। ମୃତକମାନେ ହେଲେ କାଦୁଆ ଗାଁର ଝୁମର ସେଠୀ ଏବଂ ମାୟାଧର ଦେହୁରୀ। ମାୟାଧର ଗାଁ ପାଖ ନିଜ ଚାଷ ଜମିରୁ ଘରକୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲା। ତାକୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ମାତ୍ର ଆଜି ତାଙ୍କର ସେହି ମେଡିକାଲ ଭିତରେ ମୃତ୍ୟୁ ହୋଇଯାଇଛି। ସେହିଭଳି ଗାଁର ଝୁମର ସେଠୀ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଏବଂ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମହୁମାଛି ଆକ୍ରମଣରେ ଗାଁର ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.